ଜୟ ବାବା ଗୁପ୍ତେଶ୍ୱର ଜୟ।
ᱥᱟᱱᱟᱢ ᱠᱚ ᱡᱚᱦᱟᱨ ᱜᱮ।
ମାରାଙ୍ଗୁରୁ ମାରାଙ୍ଗୁରୁ।
ᱟᱵᱚ ᱱᱚᱰᱮ ᱢᱟᱨᱟᱝ ᱵᱩᱨᱩ ᱢᱮᱱᱟᱭᱟ, ᱜᱩᱯᱩᱛ ᱨᱤᱱᱤᱡ ᱵᱟᱵᱟ।
ଏଟା ସଫା ବାଟା ଖାଲି ପଳେଇ ଯାଉଛି ରେ।
ହଁ, ଉଠ, ଫଟୋ ଉଠବ ନା ତାଟା ଉଠ, ଫଟୋ।
ସାଙ୍ଗମାନେ ପହଞ୍ଚି ଯାଇଛନ୍ତି ଗୁପ୍ତେଶ୍ୱର ପୀଠ। କିଛି କହିବ?
देखो, जिसमें फोटो खींचने का शौक आ जाता है, खींचने का वाकई में आदमी।
ତ ଘଣ୍ଟିଟା ଏତେ ତଳେ କିଏ ବାନ୍ଧିଛି ରେ? ଏଇ ଆମେ ଗୁପ୍ତେଶ୍ୱର ପୀଠରେ ଏବେ ପାହୁଚରେ ଚଢ଼ି ଚଢ଼ି ଯାଉଛନ୍ତି। ଚାଲନ୍ତୁ ଆଜ୍ଞା। ଆର ପଟେ କିଏ ରେ?
ହଁ, ମତେ ଦିଅ।
ତ ଆମେ ଏବେ ପହଞ୍ଚି ଯାଇଛନ୍ତି, ଗୋପାଳୀ ଏବେ ପହଞ୍ଚି ଯାଇଛି ଗୁପ୍ତେଶ୍ୱର ପୀଠରେ। ପାହୁଚରେ ଏବେ ବହୁତ ଲମ୍ବା ପାହୁଚ ଅଛି ନା। କ'ଣ କହିଲେ ରେ? ଏବେ ଇଆଡ଼େ ତ ଆସିଥାନ୍ତ, ମୁଁ ଦେଖୁଥିଲି ତମକୁ। ଏଠି ଆସିଥାନ୍ତ, ଇଆଡ଼େ ତ ଆସିଥାନ୍ତ।
ମୁଁ ତମକୁ ଜଗିଛି। ଆସ ଆସ, କିଛି ନାହିଁ, ସେମ୍ ସେମ୍। ମୁଁ କହୁଛି କୁଆଡ଼େ ପଇଲେ, ମୁଁ ରେକର୍ଡ଼ିଂ କରୁଛି ତମକୁ।
ଓମ୍ ବୃଷଭାୟ ନମଃ, ଓମ୍ ବୃଷଭାୟ।
ଏଇଠି ଦେଖନ୍ତୁ ପୁରା, ଏମିତି ଏମିତି ଦେଖନ୍ତୁ ପୁରା। ହାତ ପାଉନାହିଁ ରେ, ସିଂହଟା ବଡ଼ ହେଇଗଲା, ସିଂହଟା ବଡ଼ ହେଇଗଲା।
ଏଇଠି ଦେଖିଛୁ?
ହଁ।
ଏଇଠି ଦେଖିଛୁ?
ଏମିତିକି ଦେଖନ୍ତୁ ତଳକୁ। ଚାଲ ଚାଲ ଚାଲ।
ସେ ଆସୁଛନ୍ତି କ୍ୟାମେରା।
ଆଉ ଟିକେ ସମୟରେ କ୍ୟାମେରାଟି ବନ୍ଦ ହେଇଯିବ ହେଲା।
ମନ୍ଦିର।
ହଁ, ଏଠି କ୍ୟାମେରା ଆଲାଉ ନାହିଁ ନା, ରେକର୍ଡ଼ିଂ କରିବା ଆଲାଉ ନାହିଁ।
ଏଇଟା କ'ଣ ଗଲା ପରେ ନାହିଁ।
ଏଇଠି ଗୋପାଳ ଏବେ ଗୁମ୍ଫା ଭିତରେ ପଶିଯାଉଛି, ଗୁପ୍ତେଶ୍ୱର ଗୁମ୍ଫା ଭିତରେ ପଶିଯାଉଛି ଏବେ। ଦେଖନ୍ତୁ, ପଶିଲା, ଦେଖିକି ମୁଣ୍ଡ ବାଜିବ ହେଲା।
କିଛି ହବନି ରେ।
ଧୀରେ ଧୀରେ ଯାଅ। ଆଉ ଦୁଇଟା କୁଆଡ଼େ ଗଲେ ରେ?
अरे मीत अकेले घूम रहा है यार।
यहाँ पे अमित।
मीत कहाँ? हर हर महादेव।
ବାହାରେ ବହୁତ ଟାଇମ୍ ଅଛି ଆରେ, ଭିତରେ ପଶ ଆରାମ। ଫାଙ୍କା ଥିଲା ଟାଇମ୍ରେ ଯାଇଥାନ୍ତ ନା, ଏବେ ଭିଡ଼ ହେଇଯିବେ ଆଉ।
अरे यार, यहीं से नहीं जा
ये दे पकड़ो।
ऐसा
ଶ୍ୟାମ ବହୁତ ଦିନ ପରେ ଗୁପ୍ତେଶ୍ୱରକୁ ଆସିଛି ଏବେ, ପାଖାପାଖି 10 ବର୍ଷ ପରେ ଆସିଛି।
ଗୋଟେ ଚଢ଼ିଥିଲେ ପରା।
ଏଠି ନାହିଁ, ସେଟା ସେ ଆର ଗୁମ୍ଫାଟାରେ ତଳେ ଅଛି। ଏଇଟା ପାରା ଭାଡ଼ିରେ ଚଢ଼ିଥିଲା, ଏଇଟା ଗୁପ୍ତେଶ୍ୱରଟା। ତଳକୁ ଯିବା ଯିବ।
कहाँ बिब्बो? आ रहा हूँ, अभी डरोगे फिर। मीत कहाँ है ना? मैं
ମୁଣ୍ଡ ବାଜିବ ରେ, ଦେଖିକିରି।
ए मीत, क्या सिस्टम है बताओ, हैं? बताओ।
ତଳଟା ଦେଖିବ ନା।
क्या सिस्टम है बताओ। क्या डर रहे हैं क्या? समझ गया, हो गया बेटा तुम्हारा। अच्छा ऐसा, प्रभु यही है। रही आती है।
କାଲି ମୋଟୁ ମୁଁ ଦେଖିଲି।
କ'ଣଟା?
ଅଦିନିଆ ରାଗରେ ଠିକ।
ହଁ।
ଅଦିନିଆ ଏମିତି ଅଦିନିଆ।
ଏମିତି ଆସିଲୁ ଠିକ।
ଆରାମସେ ଦର୍ଶନ କଲେ ବଢ଼ିଆ ନା।
ଭିଡ଼ ଠେଲି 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 ଠେଲି, ଚାଲ ଚାଲ, ଠେଲି ଯାଅ ଆଗକୁ।
ଆରେ କୁଆଡ଼େ ଗଲେ ରେ?
ନାଇଁ ନାଇଁ, ଆଗକୁ ସବୁ ସେଇ ଏଠି ଅଛି କି?
ଅଛି ନା। ହର ହର ମହାଦେବ। ଏଇ ଗୁପ୍ତେଶ୍ୱର ଜଣେ ବାହାରିଲେ ଏବେ, ଦେଖନ୍ତୁ, ଗୁପ୍ତେଶ୍ୱର ବାସି ଯାଇଛନ୍ତି ଭକ୍ତ। ଭକ୍ତ ଜଣେ ଆସିଛନ୍ତି ଏବେ, ଶିବଙ୍କ ଭକ୍ତ ବାହାରିଲେ। ଏଇଠି ଦେଖନ୍ତୁ, ଏଇଠୁ ଦେଖାହେଉଛି ଗୁପ୍ତେଶ୍ୱର। ସେପଟେ ଦେଇକି ଯାଇଥିଲୁ, ଏପଟେ ଦେଇକି ବାହାରିଲୁ। ଏଇଠି ଗୁପ୍ତେଶ୍ୱରଙ୍କ ପୀଠ ଅଛି।
ଦେହରେ ବସିଛନ୍ତି, ପୂଜା କରୁଛନ୍ତି।
ଏଇଠି ଗୁପ୍ତେଶ୍ୱରଙ୍କର ଶିବଲିଙ୍ଗ।
ପାଖରେ ଅଛି ଶିବଲିଙ୍ଗ, ତା ଉପରେ ମୁକୁଟଟି ଅଛି।
ଜୁମ୍ କରି ଦେଖିବା ଟିକେ।
ଏଇ ହେଲା। ହର ହର ମହାଦେବ। ଉଠେଇ ଦେବ ନାଇଁ?
ନାଇଁ ନାଇଁ। ଗୁପ୍ତେଶ୍ୱର ପୀଠରୁ ବାହାରୁଛନ୍ତି ଏବେ। ଏଇ ତଳକୁ ଯାଇଥିଲୁ, ତଳକୁ ଉପରକୁ ଆସୁଛନ୍ତି ଏବେ। ତଳକୁ ଯାଇଥିଲୁ, ତଳକୁ ଉପରକୁ ଆସିଲେ ଏପଟ ଦେଇ। ଏଠି ପାହାଚ ପାହାଚ ହେଇକି ଅଛି। ଏଇ ଦେଖନ୍ତୁ, ଏ ପୁରା ପାହାଡ଼ ହିଁ ପାହାଡ଼, ପାହାଡ଼ ଭିତରେ ଶିବଙ୍କର ଉପସ୍ଥିତ ଅଛି।
ଅନନ୍ତ ଶୟନ କରିକି ହେଲା ମେଘୁଆ ପାଗକୁ ବାବା ଶୋଇପଡ଼େ କାକରେ।
ଆମେ ଏବେ ଗୁପ୍ତେଶ୍ୱର ପୀଠରୁ ବାହାରି ଆସିଲୁ, ଦର୍ଶନ କରି ଆମେ ପଳେଇ ଆସିଲୁ ବାହାରକୁ। ସମସ୍ତେ ପଳେଇ ଆସିଲେ ଏବେ, ଟିଟୁ, ଶ୍ୟାମ, ଗୋପାଳି। ଏଇଠି ହବ, ଏଇଠି ଫଟୋଟା।
କୋଉଟା ଏଇଟା ନା?
ଏଇଟା। ଦେଖ କୋଉଟା ପଚାରିବା। ଆମେ ଏବେ ସାଙ୍ଗମାନେ ଯାଉଛନ୍ତି ଏବେ ପାରାବେଡ଼ା ଗୁମ୍ଫା, ସ୍ୱର୍ଗଦ୍ୱାର ଗୁମ୍ଫା ଯାଉଛନ୍ତି। ଭିତରକୁ ଯିବା, ଏଇ ଭିତରକୁ, ଏଇ ଭିତରେ। ହଁ, ତୁ ଯେମିତି ଜାଣିନୁ ପଚାରୁଛୁ ମୋତେ। ବେଶୀ ନାହିଁ, 4-5 କିଲୋମିଟର ହବ। ହଁ, ଆସିଥିଲୁ ପରା ରେ। ଆମେ ଏବେ ପହଞ୍ଚି ଯାଇଛନ୍ତି ସ୍ୱର୍ଗଦ୍ୱାର ଗୁମ୍ଫାକୁ, ଏବେ ପହଞ୍ଚିଗଲେ। ତବେ ଆମେ ସ୍ୱର୍ଗଦ୍ୱାର ଗୁମ୍ଫା ଭିତରକୁ ପଶିବା ଏବେ, ଆଉ ରୋମାଞ୍ଚକର ଆମେ ଅନୁଭବ କରିବା ଏଇ ଭିତରେ ବସିକି। ହଁ, ଅଛି ବୋଲି କୁହନ୍ତୁ ତ ଯାହା। ଆମେ ଏବେ ସ୍ୱର୍ଗଦ୍ୱାରକୁ ଯିବା ଏବେ ପାହାଚରେ। ନାଇଁ, ଏବେ ବଢ଼ିଆ କରାହେଇଛି, ଭିତରଟା ବି ଡେଭଲପମେଣ୍ଟ କରାହେଇଛି ଏବେ। ଗଭର୍ଣ୍ଣମେଣ୍ଟ ଇଏ ନେଇଛି ନା, ଭଲ ଡେଭଲପମେଣ୍ଟ କରିଛନ୍ତି।
ହର ହର ମହାଦେବ। ସ୍ୱର୍ଗଦ୍ୱାରେ ପ୍ରବେଶ।
ଶ୍ୟାମ, ପ୍ରବୀର ଆଉ ଗୋପାଳୀ ମାନେ ପଶି ଯାଇଛନ୍ତି ଗୁମ୍ଫା ଭିତରକୁ ଏବେ। ଚାଲ, ତାପରେ ଏବେ ଭରତ ଆଉ ଭାଇ, ଭରତ ଭାଇ ଆମର ଯାଉଛନ୍ତି ଏବେ ଭିତରକୁ ଯାଉଛନ୍ତି। ଗୁମ୍ଫା ଭିତରେ ଦେଖନ୍ତୁ, ଗୁମ୍ଫାକୁ ଏବେ ଯାଉଛନ୍ତି ଭିତରକୁ। ବହୁତ ପାହାଚ, ବହୁତ ଖସଡ଼ା ଭଳିଆ ଲାଗୁଛି, ଟିକେ ଓଦା ଅଛି, ଟିକେ ଟିକେ ମାଟି ଟିକେ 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 ଓଦା ଅଛି। ଆଉ ଚାଲି ଚାଲି ଯାଉଛନ୍ତି, ବହୁତ ହିଁ ଉପରକୁ ଚଢ଼ି ଗଲେ। ଏଇପଟେ ବାଁ ପଟେ, ବାଁ ପଟେ। ନାଇଁ, ସେଟା ନାଇଁ, ସେଟା ନାଇଁ, ସେଟା ନାହିଁ କିଛି। ର ର, ଦେଖି। ତ ତା ଭିତରେ ଆଉ ଗୋଟେ ଛୋଟ ଗୁମ୍ଫାଟେ ଅଛି, ଆମେ ତା ଭିତରକୁ ଯାଉଛନ୍ତି ଏବେ। ଗୋପାଳୀ ନଈକି ଯାଉଛି, ଦେଖିକି ମୁଣ୍ଡ ଫୁଣ୍ଡ ବାଜିବ। ଏଇଠି ଖାଲି ବସି ଗଲା ରେ।
କିଛି ନାହିଁ।
ବାସ ବାସ ବାସ।
ଆମେ କେତେ ଭିତରେ କଣ ପାହାଡ଼ ମଝିରେ ବାହାରିଲୁ।
ପୁରା ଅନ୍ଧାର ଅଛି ଏଠି, କଟ କଟ ଅନ୍ଧାର, ମଚ ମଚ ଅନ୍ଧାର। ଏଇଠି ଗୋଟେ ସର୍ପ ଗୋଟେ ଥିଲା ଉପରେ, ହେଲା କୁଆଡ଼େ ଉପରେ ଆଗରେ ଅଛି ବୋଧେ, ହେଇଠି ଅଛି। ଚାଲ, ଠାକୁର ସବୁଆଡ଼େ ଅଛନ୍ତି। ଏଇଠି ତ ସର୍ପ ମୁଣ୍ଡଟା ଏଇଟା ହେଲା, ଏଇଟା ଦେଖ ଏଇଟା। ଚାଲ, ଆଉ ଟିକେ ଚାଲ। ଡରୁଛ କ'ଣ? ଆମେ ଅଛୁ, ଡରନି, ଭଗବାନ ଅଛନ୍ତି। ଦେଖିକି ଧୀରେ ଧୀରେ ଆରାମସେ।
ହଁ, ସେଇଟା ଆଶୀର୍ବାଦ ପଣ୍ଡା ତ ନାହାନ୍ତି।
ଚାଲ।
ଲାଇଟ୍ ପାଉନି ଆଉ।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ସାପଟା ଦେଖ ରେ। ଏ ଯାଉନି ଆଉ ବେକାର, ସେଠି କିଛି ନାହିଁ, କିଛି ନାହିଁ, ବେକାର ଯାଇକି ଲାଭ ନାହିଁ କିଛି। ଯାଇକି ଲାଭ ନାହିଁ କିଛି, ବେକାର କ'ଣ ଯିବ ଆଉ।
ଏଇଟା ସାପ ନାଇଁ?
ଏଇଟା ଦେଖ ସାପଟା। ମୁଁ ବ୍ୟାଟେରୀ ଚାର୍ଜ କରୁନଥିଲି କି? ତା ଲାଞ୍ଜରେ ଏମିତି ଯାଇଛି ସିଆଡ଼େ। ନାଇଁ, ଏବେ ଯାଇ ହେଉନି ସିଆଡ଼େ।
ଯାଇ ହେଉନି ଆଉ।
ଏଇଟା ତ ଆଗ କେତେ ଛୋଟ ଥିଲା, এখন ବଡ଼ ହେଇଯାଇନି ଏବେ ଗୁମ୍ଫାଟା।
ଖସି ଖସି ମାଟିଗୁଡ଼ା।
ଖୋଳି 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 ଇଏ କରିଦେଇଛି ନା।
ସେଇ ଇଏ ଟାଇମ୍ରେ ଭିଡ଼ ହୁଅନ୍ତି। ଏଇଠିରେ ସର୍ପଟି ଅଛି ଭିତରେ, ଗୁମ୍ଫା ଭିତରେ ଏଠି ସର୍ପ ଗୋଟେ କରାହେଇଛି। ଲାଇଟ୍ଟା ମାରିଲେ ଦେଖିବା। ହଁ, ଏଇଟା ସର୍ପଟା। ହଁ, ସପ୍ତ ଫେଣି ଫେଣା ପାଣା। ଓ, ଏଇଟା ଯାଇଛି। ଆମେ ଆଉ ଥରେ ବାହାରକୁ ଯିବା, ଆଉ ଭିତରକୁ ଯିବାନି। ଗୁମ୍ଫା ଭିତରକୁ ବହୁତ ଡେଞ୍ଜର ଭଳିଆ ଲାଗୁଛି ଟିକେ। ଚାଲ ଚାଲ ଯିବା, ଚାଲ ବାହାର। ମୋର ବ୍ୟାଟେରୀ ଡାଉନ୍ ହେଲା ତ। ଲାଞ୍ଜଟା ଏଇଠି ଅଛି। ଆମେ ଧୀରେ ଧୀରେ ବସି ବସି ନଈ ନଈ ଆଣ୍ଟି ଆଣ୍ଟି ଯିବାକୁ ପଡ଼ୁଛି। ଏଇଠି ପାଣି ପଡ଼ୁଛି, ପାଦକୁ ପାଣି ଟିକେ ପଡ଼ୁଛି ଏଇ ସେ ଇଏରୁ।
ଏଠି ଗୋଟେ ଆହୁରି
ଏଇଠି ପାଣି ପଡ଼ୁଛି, ପିଇଲନି? ଏଠି ପାଦକୁ ପାଣିଟା ପଡ଼ୁଛି, ପିଇଲନି କି? ହଁ, ମିଠା ଅଛି ରେ।
ମିଠା ହେଇଥିବ।
ମାଇଲା ଚା मेरे को तो दिखाई नहीं रहा रे। ପୁରା ଅନ୍ଧାର ହିଁ ଅନ୍ଧାର ହୋଇଗଲା ଗୁମ୍ଫା ଭିତରୁ। ଏବେ ଧୀରେ ଧୀରେ ବାହାରି ଆସୁଛନ୍ତି ଅନ୍ଧାର ଭିତରେ। ଏବେ କୁଆଡ଼େ ପଳେଇ ଯାଉଛୁ ରେ? ଏଇଟା ବାଟ ନା, ଏଇଠି ଛୋଟ ଗୁମ୍ଫାଟା, ଏଇଠି ପଶିବାକୁ ପଡ଼ୁଛି, ଏଇଠି ଗଳିକି ଯିବାକୁ ପଡ଼ୁଛି ଜାଗାରେ। ଓ, ଏଇଠି ଗଲେ। ଓ, ଏଇଟା।
ଗଳି ଗଳି ଯାଉଛ, ଗଳି ଗଳି ଆସୁଛ।
ଆସ, ତମେ ବି ଗଳି ଗଳି ପଳେଇ ଆସ।
ᱱᱚᱰᱮ ᱫᱚ ᱪᱮᱫ ᱮᱢ ᱪᱤᱠᱟᱹᱭᱟ, ᱦᱮᱸ?
ଟିକେ ଆସିବ ନାହିଁ ଏଇଠି ପାଖରେ। ବ୍ଲଗ ବନା, ବ୍ଲଗ ବନା। ଏଇ ବ୍ଲଗର ବ୍ଲଗର ଏ ବ୍ଲଗର ବ୍ଲଗ ବନା।
ତ ଜୁତା ଧରତା, ହାତ ପିନ୍ଧୁନି, ପିନ୍ଧୁନି ଆଉ ଜୁତାଟା। ସ୍ୱର୍ଗଦ୍ୱାର ଆମେ ବୁଲି ସାରିଲେ, ଏବେ ଯାଉଛୁ ଆଗକୁ ଯିବା। ଆଗରେ ପାରାଭାଡ଼ି ଅଛି, ତାପରେ ଆଗକୁ ଯିବା ପାରାଭାଡ଼ି ଦେଖିବା ପାଇଁ ଏଇ ରାସ୍ତା ଦେଇ। ଏଇ ଦେଖନ୍ତୁ ସୁନ୍ଦର ଦୃଶ୍ୟ ଆମର ଏଠି ଛୋଟ ଛୋଟ ବଡ଼ ସବୁ ଗୁମ୍ଫା ରହିଛି ଗୁପ୍ତେଶ୍ୱରରେ।
ସୁନ୍ଦର ଦୃଶ୍ୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ।
ଘଞ୍ଚ ଜଙ୍ଗଲ।
ଏଇ ଚମ୍ପେଇ ନଈରେ ଏବେ ପଳେଇ ଆସୁଥିଲା ପରେ ଏଇଟା। ସୀତାକୁଣ୍ଡ, ସୀତାକୁଣ୍ଡ ଆଗରେ ଅଛି। ଏଇଟା ସବୁ ଅଛି। ହଁ, ଗଲା ଚିହ୍ନ ଗୁଡ଼ା। ଏଇଥିରେ ଇଏ ହେଲା। ଓ, ଏଇଟା ପାରାଭାଡ଼ି ଗୁମ୍ଫା। ଏ ସୀତା ପାତାଳ ଥିଲା, କୁଆଡ଼େ ଗଲା? ହେଲା, ଏଠି ସୀତା ଗାଧଉଥିଲେ ଯେତେବେଳେ ବନବାସ ଯେତେବେଳେ ବୁଲୁଥିଲେ ରାମଙ୍କ ସହିତ, ସେତେବେଳେ ଏଇଟା।
ସୀତାକୁଣ୍ଡ ଅଛି।
ସୀତାକୁଣ୍ଡ
ଖାଲି କୁଣ୍ଡ କରି କରିବି।
ହଁ, ଯୁଆଡ଼େ।
ଦେଇକି ଆସିବ।
ହଁ, ଏଇଠି ଏବେ ପହଞ୍ଚିଗଲାଣି ଗୋପାଳି ଏବେ ପାରା ଗୁମ୍ଫାରେ। ପାରାବେଡ଼ା ଗ୍ୟାପ୍, ପାରାବେଡ଼ା ଖ୍ୟାବ୍, ପାରାବେଡ଼ା କ୍ୱେବ୍। ଏବେ ଆସିଗଲେ ସମସ୍ତେ।
ପହଞ୍ଚିଗଲେଣି ସମସ୍ତେ ଧୀରେ ଧୀରେ ସବୁ। ପାରାବେଡ଼ା।
ପାରାବେଡ଼ା ଗେଟ୍ ଓଡ଼ିଶା ଟୁରିଜିମ୍।
ଧୁଲାମଣି ଗାଈ ହାଇ। ଓ, ଏଇଟା ପାରାବେଡ଼ା। ପାରା ତ ନାହିଁ, ଖାଲି ବେଡ଼ା ଗୁଡ଼ା ଅଛି। ହଁ, ବାଦୁଡ଼ିଆ ସବୁ ଭଗେଇ ଦେଇଛନ୍ତି ରେ। କିଏ ରହିଲା? ହେ, ଏଇଠି ମେନ୍ ଠାକୁର ତ ଏଇଠି। ଆଉ ଏଇଠି ତ ମେନ୍ ଠାକୁର ତ ଏଇଠି।
ଅସଲ ଲିଙ୍ଗ ତ ଏଇଠି।
ଏଇଠି।
ହର ହର ମହାଦେବ।
ପାରାବେଡ଼ା ଗୁମ୍ଫାରେ ପଶିବା ଏବେ। ଚପଲ ଚପଲ ଖୋଲିଦେଲ କିରେ? ହଁ, ଆରେ ଏଇଟା ଏଇ ଟିକେ ଅଛି। ଆରେ ଏଇଟା ତ ମଜାଟା, ଦେଖିଦେଖି ଯାଅ। ତ ଆମେ ପାରାବେଡ଼ାରେ ଆମେ ପଶି ଯାଉଛନ୍ତି ଏବେ ଏ ଗୁମ୍ଫା ଭିତରେ, ଅନ୍ଧାର ଗୁମ୍ଫା ଭିତରେ ପଶି ଯାଉଛନ୍ତି। ଦେଖନ୍ତୁ, ଏଇ ଟର୍ଚ୍ଚ ଆଲୁଅରେ ଆଲୋକିତ ହେଉଛି ଟିକେ ଟିକେ। ଦେଖିକି ଉପରକୁ ବି ଦେଖ, ତଳକୁ ବି ଦେଖ, ସାଇଡ଼କୁ ଦେଖ ହେଲା। ଏଇଟା ଗୁମ୍ଫା।
ଆମେ ମୋଟୁ ଏଇଠି ବସିଥିଲେ ନା?
ହଁ।
ଯୋଉ ନା?
ହଁ, ଗ୍ରେଣ୍ଡି ପଶିଥିଲେ ଏଠି।
ଏଇଟା କଣ ଚିହ୍ନା କେହି ଫଟୋ।
ହଉ, ଏଇଠି ପୂଜା ହେଉଛି ଦେଖ। ଇଆଡ଼ୁ ଯିବା ନା ଇଆଡ଼ୁ ଯିବାରେ?
ଇଆଡ଼େ।
ମୁଁ ଦେଖା ତ ଯାଉନି, ଯୁଆଡ଼େ ଗଲେ ବି ହେବରେ। ଆସ ଆସ ଆସ, କୁଆଡ଼େ ଗଲ? ସେଟା ଇଏ ଧସିଛି। କେତେ ଥଣ୍ଡା ଲାଗୁଛି, କେତେ ବଢ଼ିଆ ଲାଗୁଛି ଏଠି ନାଇଁରେ?
ଦୀପ ଲାଗିଛି ତ।
ହୁଁ, ଏଠି ପୂଜା ହେଉଛି ନା, ଏଠି ଅଛନ୍ତି ଲୋକ, ଲୋକ ଅଛନ୍ତି ଏଠି।
ହର ହର ମହାଦେବ, ଜୟ ଭୋଳେନାଥ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭିତରକୁ ଯିବ? ବୁଲି ସାରିଲେ ଏବେ ବାହାରକୁ ପଳେଇ ଆସିଲୁ ଗୁମ୍ଫା ଭିତରୁ। ତାପରେ ପହଞ୍ଚିଗଲେ, ସରିଗଲା। ତେବେ ଆଗକୁ ଯାଇକି ଦେଖିବା ପରେ। ଓ ଏଇଠି ତ ସାଙ୍ଗମାନେ, ଏବେ ଆମେ ଯାଉଛନ୍ତି ସାବରୀ ନଦୀକୁ ଯାଉଛନ୍ତି ଦେଖିବା ପାଇଁ। ଆମେ ଏବେ ସାବରୀ ଶ୍ରୀକ୍ଷେତ୍ରରେ ପହଞ୍ଚି ସାବରୀ ନଦୀରେ। ଚାଲନ୍ତୁ ଦେଖିବା। ନଈ କୂଳକୁ ଆମେ ପହଞ୍ଚିଗଲେ। ଆମେ ଏବେ ନଦୀରେ ଗୋଡ଼ ଧୋଇ ହେଉଛନ୍ତି ଏବେ ଟିକେ ଟିକେ। ଏ ନିର୍ମଳ ନିର୍ମଳ ଜଳ, ନିର୍ମଳ ଜଳରେ ଏଠି ବହୁତ ଭଲ ଲାଗୁଛି ପାଣିଟି। ଏ ଦେଲେ ସିନ୍ଦୁର ମାରି ଦେଲେ ମୁହଁ ସାରା। ଛାଡ଼ିଲା, ମୁହଁ ତ ଲାଲ ହେଇଗଲା ଆଉ ଛାଡ଼ିଲା। ମୁଁ ମୁହଁ ମାରିନି ପାଣି, ମୁଁ ଖାଲି ପାଟି ଖାଲି ଦେଉଥିଲି। ହ୍ୟାଲୋ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟିକୁ, ଆଜି ଗୁପ୍ତେଶ୍ୱର ଭିଡ଼ିଓଟିକୁ ଆଜି ସମାପ୍ତ କରୁଛି। ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ତ ସମସ୍ତଙ୍କୁ ଓମ୍ ନମଃ ଶିବାୟ।